ଆମର ଦାବି, ମିର୍ଜାପୁର ପଞ୍ଚାୟତରୁ ମଦ ହଟିବ। ପ୍ରଶାସନ ଯଦି ଆଖି ନ ଦେଖାଏ, ତାହେଲେ ପ୍ରଶାସନ ବିରୁଦ୍ଧରେ ସ୍ଲୋଗାନ ଦିଆଯିବ। ଆଜି ଆମର ଦାବି, ମିର୍ଜାପୁର ପଞ୍ଚାୟତରେ ମଦ ହଟା। ମିର୍ଜାପୁର ପଞ୍ଚାୟତର ସମସ୍ତ ଜନସାଧାରଣଙ୍କର ଆହ୍ୱାନ, ମିର୍ଜାପୁର ପଞ୍ଚାୟତରୁ ମଦ ହଟିବା ଆମର ଦାବି। ମିର୍ଜାପୁର ପଞ୍ଚାୟତ ଜନସାଧାରଣଙ୍କର।
ଆଜି ଘଟଣା, କାଲି ଭତ୍ତା ଟଙ୍କା ସେ ପାଇଲେ, କାଲି ପିଇଥିଲେ, ସେଠି ପଡ଼ିଥିଲେ ତାଙ୍କ ପିଣ୍ଡାରେ। ତାପରେ ସେ କାଲି ଗଲେ, ଉଠେଇକି ନେଲେ ତାଙ୍କ ଭାଇ। ତାପରେ ଆଜି 500 ଟଙ୍କା ଘରୁ ଆଣିକି ଏଠି ମଦ ପିଇକି ଏଠି ପଡ଼ିଛନ୍ତି। ଆମେ ଖବର ଜାଣିନୁ, ଗୋଟାଏ ବେଳେ ଯାଇକି କହିଲେ ଆମକୁ। ଆମେ ଗୋଟେ ବେଳେ ଖବର ପାଇକି ଏଠିକି ଆସିନୁ ସବୁ। ଆସିଲା ବେଳକୁ ଏଠି ଏଇଠି ଚମାର ଘରେ କେଉଁଠି ପିଇଛନ୍ତି। ଆମେ ତାଙ୍କ ନାଁ ତ ଜାଣିନୁ, ଆଉ କହିବୁ କେମିତି?
ମଦ କିଏ ବିକ୍ରି କରୁଛି?
ଏଠି ବହୁତ ଲୋକ ତ ବିକ୍ରି କରୁଛନ୍ତି, ଆମେ ଜାଣିନୁ, କହିମୁ କେମିତି?
ଏବେ ଆପଣ କ'ଣ ଚାହୁଁଛନ୍ତି ସେଠି?
ଆମେ ଚାହୁଁଛୁ କ'ଣ ଆଉ, ତମେ ଏଇଟା ମଦ ଟୋଟାଲି ବନ୍ଦ କରନ୍ତୁ, ଚେଷ୍ଟା କରନ୍ତୁ। ଆଜି ଛୋଟ ପିଲା ପିଇବେ, ଆସିବେ, ଆଉ ତମେ ଏଠି କ୍ଲିଅର କରିବ, ଆଉ ପିଇବେ ନାହିଁ ଛୁଆମାନେ, ଛୁଆମାନେ ବି ପିଇକି ଇଏ ହେବେ ନା, ଏମିତି ମରିବେ, ତା ସଂସାରଟା ଡୁବି ଯାଉଛି ନା। ତାର ଗୋଟିଏ।
ଦାସ।
କ'ଣ ଆଜି ଏଠି ଘଟଣା କ'ଣ ହେଇଛି?
ହଁ, ସେ ତ କାଲି ଭତ୍ତା ଗୀତି ମୋ ପାଖରେ ଆସିକି ସେ ବସିଲେ, ଭତ୍ତା ଗୀତିକି ଆସିଲା। ଆସିଲା ପରେ ତାପରେ ସେମାନେ କ'ଣ କହୁଛନ୍ତି, ସବୁ ମଦ ପିଇକି ସେମାନେ ମରିଛି ପଡ଼ିଛି ବୋଲି। ଆମେ ବି ଅଭିଯୋଗ କରୁଛୁ, ସେ ପୋଲିସ ସାର୍ଙ୍କୁ 2-3 ଥର କହିଛୁ, ତୁମେ ମଦଟା ଟିକେ ବନ୍ଦ କରିଦିଅନ୍ତୁ, ପଞ୍ଚାୟତରେ ବହୁତ ଅନିଷ୍ଟ ଘଟୁଛି। ସେମାନେ ଆସୁଛନ୍ତି, ଯାଉଛନ୍ତି, କିଛି ତ ନାହିଁ ଆର କିଛି।
ମଦ କୋଉଠି ବିକ୍ରି ହେଉଛି?
ହଁ, ବିକ୍ରି ହେଉଛି ପଞ୍ଚାୟତରେ।
କୋଉଠି ଜାଗା ସବୁ?
ମୁଣ୍ଡମାଳରେ ବିକ୍ରି ହେଉଛି, ମିର୍ଜାପୁରରେ ବିକ୍ରି ହେଉଛି, କେଉଁଠି କିଏ ବିକୁଛନ୍ତି, କିନ୍ତୁ ମଦ ବିକ୍ରି ହେଉଛି।
କିଏ ମଦ ପିଇକି ମରୁଛି ବୋଲି କେମିତି ଜାଣିଲ?
ସେମାନେ କହୁଛନ୍ତି ତାଙ୍କର ଏଇ ଯେଉଁ ପବ୍ଲିକ ମାନେ, ମୁଁ ତ ଦେଖିନି ନା ମଦ ପିଇଛି ବୋଲି।
ପାଖରେ କୋଉଠି ମଦ ବିକ୍ରି ହେଉଛି?
ପାଖରେ କେଉଁଠି ମଦ ବିକ୍ରି ହେଉଛି?
ନା, ଅଭିଯୋଗ ଆସୁଛି ଯେଉଁ ଜାଗାରେ ମୃତକ ପଡ଼ିଛନ୍ତି ସେ ନିକଟବର୍ତ୍ତୀ ଅଞ୍ଚଳରେ ବିଦେଶୀ ଏବଂ ଦେଶୀ ମଦ ବିକ୍ରି କରାଯାଉଛି, ବିଷାକ୍ତ ମଦ ବି ବିକ୍ରି କରାଯାଉଛି।
ହଁ, ବିକ୍ରି ହେଉଛି।
ଏ ବିଷୟରେ କ'ଣ ଆପଣଙ୍କ ପାଖରେ ଅଛି ଖବର?
ଏଇଠି ମୁଁ ତ କିଛି ଜାଣିନି, କିନ୍ତୁ ମୁଁ ଜାଣିଛି ବିକ୍ରି ହେଉଛି ବୋଲି।
ଏଥିନେ ଆଗରୁ କାହାକୁ ଜଣେଇଛନ୍ତି ବିକ୍ରି ହେଉଛି?
ହଁ, ଏମାନେ ପୋଲିସ ବାଲାଙ୍କୁ ମୁଁ ସାର୍ଙ୍କୁ ବି କହିଛି, ସାର୍ ଏଠି ମଦ ଟିକେ ବନ୍ଦ କରନ୍ତୁ, ମଦ ପାଇଁ ଅସୁବିଧା ହେଉଛି ବହୁତ ପଞ୍ଚାୟତ। ସେ କହିଲେ ହଁ ବୁଝିବୁ, ତୁମେ ଟିକେ ସାହାଯ୍ୟ କର। ଆମେ ବି ସାହାଯ୍ୟ କରୁଛୁ, ସେମାନେ ତ କିଛି କରୁନାହାନ୍ତି।
ଯେତେବେଳେ ଜଣେ ବିଷାକ୍ତ ମଦ ବି ଜଣଙ୍କର ମୃତ୍ୟୁ ଘଟିଲା, ତେବେ ଆଗାମୀ ଦିନରେ କ'ଣ ପଦକ୍ଷେପ ରହିଛି ପଞ୍ଚାୟତ ତରଫରୁ?
ମଦଟା ବନ୍ଦ ହେଇଗଲେ ଭଲ, ଆମେ ଚାହୁଁଛୁ ମଦ ବନ୍ଦ ହେଇଯାଉ।
ଆପଣ କ'ଣ ପଦକ୍ଷେପ ନେବେ?
ସାମଲ, ସାଲେପୁର।
କ'ଣ
ବ୍ୟକ୍ତିଙ୍କର ଏଠି ମୃତ୍ୟୁ ହେଲା, କେମିତି କ'ଣ ମୃତ୍ୟୁ ହେଲା ଟିକେ କହିଲେ?
ମୃତ୍ୟୁ ତାଙ୍କ ଘର ପରିବାରଙ୍କର ଅଭିଯୋଗ ହେଉଛି ଯେ ସେ ବିଷାକ୍ତ ମଦ ପିଇକିନି ଆଜି ସକାଳୁ ମଦ ପିଇ ଘରେ ଯାଇକି ଝାମେଲା କରିଥିଲା। ପୁଣି ତା ଘରେ ଯେତେବେଳେ ଝାମେଲା କରିଥିଲା, ପୁଣି ଆସିକି ମଦ ପିଇଲା। ମଦ ପିଇକି କୁଆଡ଼େ ଏଇଠି ପଡ଼ିକିନି ବିଷାକ୍ତ ମଦ ପିଇକିନି ତା ମିସେସ୍ ମୋତେ ଫୋନ୍ କରି କହିଲା ଯେ ସେ ମଦ ପିଇକି ତୁମ ଭାଇ ପଡ଼ିଛନ୍ତି ଆଉ ଟିକେ ଆସନ୍ତୁ। ମୁଁ ଏଠୁ ଯାତ୍ରା ଥିଲି, ଦୌଡ଼ିକି ଆସିକିନି ପହଞ୍ଚିଲା ବେଳକୁ ସମସ୍ତେ କହୁଛନ୍ତି ସେ ବିଷାକ୍ତ ମଦ ପିଇକିନି ମରିଛି। ଆଉ
ମଦ କୋଉଠି ପିଇଲା?
କୋଉଠି କ'ଣ ଏଫଏଲ୍ ସପ୍ରୁ?
ମଦ ମିର୍ଜାପୁର ପଞ୍ଚାୟତରେ 3ଟା କାଉଣ୍ଟର, ପୁରା ଖୋଲମ ଖୋଲା କାଉଣ୍ଟର।
ଆଜ୍ଞା, ଗଭର୍ଣ୍ଣମେଣ୍ଟ କାଉଣ୍ଟର ନା ପ୍ରାଇଭେଟ?
ପ୍ରାଇଭେଟ, ପୁରା ଏଗ୍ରିମେଣ୍ଟ ହେଇଛି ତାଙ୍କ ସାଙ୍ଗରେ।
ପ୍ରାଇଭେଟ କାଉଣ୍ଟର ଆପଣ କେତେ ଥର ବିରୋଧ କରୁଛନ୍ତି?
ହଁ, ମୁଁ ସେନା ସାର୍ ଥିଲେ ଧର୍ମଶାଳାରେ, ସେନା ସାର୍ ବର୍ଷରେ 13 ଥର ଆରେଷ୍ଟ କରିଥିଲେ। ଆମର ଅମିତାଭ ମହାପାତ୍ର ସାର୍, ସିଏ ଜଣେ ଅଫିସର ଥିଲେ, ସିଏ ପୁରା ମାନେ ରାତି ଦିନ 24 ଘଣ୍ଟା ଦୌଡ଼ିକି ଆସିକି ଇଏ କରୁଥିଲେ। କିନ୍ତୁ ବର୍ତ୍ତମାନ ଅମିତାଭ ସାର୍ ଗଲା ଦିନରୁ ମିର୍ଜାପୁର ପଞ୍ଚାୟତରେ ଖୋଲମ ଖୋଲା ମଦ ବେପାର ହେଉଛି। କିଛି କାହାର ମାନେ କିଛି କାହାର କେହି କହିବାର ନାହିଁ।
ଡିପାର୍ଟମେଣ୍ଟ କେହି ଆସୁନାହାନ୍ତି?
ନାଇଁ, ଏକ୍ସାଇଜ୍ ଡିପାର୍ଟମେଣ୍ଟ ଆସୁଛନ୍ତି, ବାଟରେ ପଇସା ନେଉଛନ୍ତି, ଛାଡ଼ୁଛନ୍ତି। ମୁଁ ଦିନେ ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ଅଟକେଇଥିଲି, ମୁଁ କହିଲି ନେଉଛ କାହିଁକି, ପୁଣି ଛାଡ଼ୁଛ କାହିଁକି ବାଟରେ?
ଆପଣ ଦାୟୀ କରିବେ କାହାକୁ?
ଦାୟୀ କାହାକୁ କରାଯିବ? ପ୍ରଶାସନକୁ ଦାୟୀ କରିବି। ପ୍ରଶାସନ ମୁଁ ଲେଖିକି ଦେଇଛି, କଲେକ୍ଟରଙ୍କୁ ଚିଠି କରିଛି, ସେ ଚିଠି ବି ମୋ ପାଖରେ ଅଛି। ପୂର୍ବରୁ ବର୍ଷକ ତଳେ ମୁଁ ଚିଠି କରିଥିଲି ମିର୍ଜାପୁର ପଞ୍ଚାୟତରୁ ମଦ ବ୍ୟାନ୍ କରାଯାଉ।
ଆଜି ଯେତେବେଳେ ସେ ବିଷାକ୍ତ ମଦ ପିଇ ଜଣଙ୍କର ମୃତ୍ୟୁବରଣ ଘଟିଛି, ଆଗାମୀ ଦିନରେ ଆପଣ ପଞ୍ଚାୟତ ତରଫରୁ କ'ଣ ପଦକ୍ଷେପ ନେବେ?
ଯଦି ଆଜି ବା ଫାଇନାଲ୍ ହେଇଛି, ଆମେ ବର୍ତ୍ତମାନ ଆପ୍ଲିକେସନ୍ ଲେଖିଛୁ ଟୁ ସୁପରିଟେଣ୍ଡ ଅବକାରୀ, IIC Dharamshala, SP, collector, ସମସ୍ତଙ୍କ କତିକି ଲେଟର ହେଇଯାଇଛି। ଗ୍ରାମବାସୀମାନଙ୍କର 200 ଫୋନ୍ ମାନେ ଯେଉଁ ସିଗ୍ନେଚର ବୁଲା ହେଇଛି। ଯଦି ଆ ଉପରେ ପଦକ୍ଷେପ ନଯାଏ, ରାଜରାସ୍ତା ଅଟକା ହେବ ଫାଇନାଲ୍।
କୋଉ କୋଉ ଜାଗାରେ?